ତାଙ୍କ ଟିମକୁ ଆମେ କଂଗ୍ରେସ ପରିବାରରୁ ସ୍ୱାଗତ କରୁଛୁ, ବିଶେଷ ଧନ୍ୟବାଦ ଦଉଛୁ, କାହିଁକି ନା ଏଇ ଘଡ଼ି।
ମୁଁ କଂଗ୍ରେସ ବିଚାରଧାରାର ଲୋକ। ମୁଁ କଂଗ୍ରେସ ପାର୍ଟି ଛାଡ଼ିଥିଲେ ମଧ୍ୟ କଂଗ୍ରେସ ବିଚାରଧାରା ଦୂରେଇ ନଥିଲି ଏବଂ କଂଗ୍ରେସ ବିଚାରଧାରା ସହିତ ଥିଲି। ବର୍ତ୍ତମାନ ପରିସ୍ଥିତିରେ ମୋର ଯେଉଁ ଲଢ଼େଇ ଅଛି, ସେ ଲଢ଼େଇକୁ ଏକ ରାଜନୀତିକ ରୂପ ଦେବାର ସମୟ ଆସିଛି ଏବଂ କଂଗ୍ରେସ ଦଳ ଛଡ଼ା ଅନ୍ୟ କୌଣସି ଦଳ ନାହିଁ ଯେ ନୂଆପଡ଼ା ଜିଲ୍ଲାର ଯେଉଁ ଲଢ଼େଇ ଚାଷୀ ଶ୍ରମିକମାନଙ୍କର ପାଇଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯେଉଁ ଲଢ଼େଇ ଲଢ଼ିବାର ଅଛି, ସେ ଲଢ଼େଇ କଂଗ୍ରେସ ମାଧ୍ୟମରେ ହିଁ ଭକ୍ତ ଦାସଙ୍କ ନେତୃତ୍ୱରେ ଲଢ଼େଇ ହେବ। ଏବଂ ସାରା ଦେଶରେ ଯେଉଁଭଳି ଭାବରେ ସାମାଜିକ ନ୍ୟାୟ ପାଇଁ, ମହିଳାମାନଙ୍କର ନ୍ୟାୟ ପାଇଁ, ଚାଷୀ ଶ୍ରମିକମାନଙ୍କର ନ୍ୟାୟ ପାଇଁ ରାହୁଲ ଗାନ୍ଧୀ ଲଢୁଛନ୍ତି, ଖଡ଼ଗେଜୀ ଲଢୁଛନ୍ତି, ସେଇଭଳି ଭାବରେ ପିସିସି ସଭାପତି ହେଲା ଦିନଠାରୁ ଆଦରଣୀୟ ଭକ୍ତଚରଣ ଦାସ ସାରା ଓଡ଼ିଶାରେ ଲୋକଙ୍କ ପାଇଁ ଲଢୁଛନ୍ତି, କଂଗ୍ରେସକୁ ଉଠାଉଛନ୍ତି। ଏବଂ ଏଥିରେ ମୋର ବିଶ୍ୱାସ ହେଲା ଯେ ଏହି ସମୟରେ ଯଦି ମୁଁ ତାଙ୍କ ସହିତ ଯୋଡ଼ି ହେବି, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାର ଲୋକଙ୍କ ଲଢ଼େଇକୁ ଆଗକୁ ନେଇ ହେବ ଏବଂ ଓଡ଼ିଶାରେ ମଧ୍ୟ ଆଗକୁ ଲଢ଼େଇ ନେଇ ହେବ ଏବଂ କଂଗ୍ରେସ ଲୋକଙ୍କୁ ନ୍ୟାୟ ଦେଇପାରିବ ଭବିଷ୍ୟତରେ ବୋଲିକି ଆଜି ପୁଣି ଥରେ ମୁଁ କଂଗ୍ରେସକୁ ଆସିଛି ଏବଂ କଂଗ୍ରେସ ଦଳ ନିଶ୍ଚିତ ଭାବରେ ମଜବୁତ ହେବ ବୋଲିକରି ମୋକୁ ମଧ୍ୟ ଆହୁରି ପ୍ରାୟ 1000 ଲୋକ ଆସିବେ, ଯୋଗଦାନ କରିବେ। ଦେଖନ୍ତୁ, ବିଜେଡି ଏବଂ ବିଜେପିର ପ୍ରାୟ 50 ସ୍ତରୀୟ ଅନେକ କର୍ମୀ ବର୍ତ୍ତମାନ ଯୋଗ ଦେଇଛନ୍ତି ଏବଂ ଆହୁରି ଅନେକ ବ୍ଲକ ସ୍ତରୀୟ ନେତାମାନେ ଆମ ସମ୍ପର୍କରେ ଅଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ସେମାନେ ମଧ୍ୟ ଆମ ନେତୃତ୍ୱରେ ଯୋଗଦାନ କରିବେ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକରି 2025 ଉପନିର୍ବାଚନରେ ଘାସିରାମ ମାଝୀକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନିଭାଇବୁ। ଏବଂ ଗତ ନିର୍ବାଚନରେ ଆମେ ତାଙ୍କୁ ସ୍ୱାଧୀନ ଭାବରେ ସମର୍ଥନ କରିଥିଲୁ ଏବଂ ଆମର ସହଯୋଗ, ଆମର ସମର୍ଥନରେ ସେ 51,000 ଭୋଟ ପାଇଥିଲେ।
ଆଜି ମିଶ୍ରଣ ପର୍ବରେ କ୍ୟାଡର ଗ୍ରାମାଞ୍ଚଳରେ ଗୋଟେ ବହୁତ ଆବଶ୍ୟକ ଜିନିଷ ଏବଂ ଆଜି ଗରିବସେନାର ଅଧ୍ୟକ୍ଷ ରବି ମଙ୍ଗରାଜଙ୍କର ସହିତ ତାଙ୍କର ସମସ୍ତ ସାଥୀମାନେ ହାରାହାରି 2000 ଯୁବକମାନେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ତେଣୁ ଏମାନେ ବୁଥ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ କାମ କରିବା ଲାଗି ବହୁତ ବଡ଼ ସହାୟକ ଭୂମିକା ଗ୍ରହଣ କରିବେ। ଆପଣମାନେ ଇଲେକ୍ସନକୁ ମାସ୍ ମୋବିଲାଇଜେସନ୍ ପାଇଁ, ପ୍ରତି ଘରକୁ ପହଞ୍ଚିବା ପାଇଁ ଯଥେଷ୍ଟ କ୍ୟାଡର ଦରକାର। ତେଣୁ ଆମର ବହୁତ ବଡ଼ ଆବଶ୍ୟକତା ପୂରଣ ହେଲା ଆଜି ଯେତେ ୟୁଥ୍ କ୍ୟାଡର ଆସିଛନ୍ତି। ଆଉ ରବିର ଜଏନିଂଟା, ସେ ଜଣେ ସଂଗ୍ରାମୀ ଯୁବକ, କଂଗ୍ରେସ ପାଇଁ ଏ ଅଞ୍ଚଳରେ ବହୁତ ସୁବିଧା ହେବ ଏବଂ ସେ ରାଜ୍ୟରେ ମଧ୍ୟ କଂଗ୍ରେସ ପାଇଁ ଆନ୍ଦୋଳନ କରିବାର ବାତାବରଣ ଅଛି। ତା ଆଗରୁ ଅଭିଷେକ ଜଏନ୍ କରିଥିଲା, ଯେ ବିଜେଡ଼ିର ଛାତ୍ର କଂଗ୍ରେସର ଯେ ସାଧାରଣ ସମ୍ପାଦକ ଥିଲା, ସେ ମଧ୍ୟ ତାର ଶହ ଶହ ଯୁବକକୁ ନେଇକରି ସେ ଜଏନ୍ କରିଥିଲା। ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ସେ ହେଲେ ବି ନୂଆପଡ଼ା ଜିଲ୍ଲାରେ ସେ ବିଜେଡ଼ିର ରାଜନୀତି ବହୁତ ଦିନରୁ କରି ଆସିଥିଲା। ତେଣୁ ବିଜେଡ଼ିର ବହୁତ ଲୋକ ସବୁ ବ୍ଲକରେ, ସବୁ ପଞ୍ଚାୟତ ମାନଙ୍କରେ ଜଏନ୍ କରୁଛନ୍ତି। ବିଜେଡ଼ି ବହୁତ ଦୁର୍ବଳ ହେବ। ବିଜେପିରୁ ମଧ୍ୟ ବହୁତ ଲୋକ ଗ୍ରାଉଣ୍ଡ ଲେଭେଲର ୱାର୍କର ମାନେ ଜଏନ୍ କରୁଛନ୍ତି କଂଗ୍ରେସ। ତେଣୁ ଗୋଟେ ଶୁଭ ସଚେତ ସୂଚନା ଯେ କଂଗ୍ରେସ ଏ ସ୍ଥାନୀୟ ନିର୍ବାଚନ ବିଜୟ ହାସଲ କରିବ।